Hello guys, welcome back to my daily vlogging challenge. ତ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର ଆଜି ହେଉଛି ଡେ 22। ଡେ 22ରେ ଆମେ ଚାଲିଲୁ କୋଚିଂ। ତ ଆମର ସାଇକେଲ ଲିକ୍ ହେଇଥିଲା, ତ ଆମେ ମାଇଛେଳି ସାଙ୍ଗରେ ବସିକି ଚାଲିଲୁ କୋଚିଂ। ତ ମାଇଛେଳି ଗୋଟେ ନୂଆ ବାଇକ୍ କିଣିଥିଲା, ତ ମାଇଛେଳି ସାଇକେଲ ଚଲେଇଲା, ଆମେ ଗଲୁ କୋଚିଂ। କୋଚିଂରେ ପହଞ୍ଚି ସାରି ଆମେ ବସିଲୁ, କାରଣ ଫାଷ୍ଟ ଆମର ମ୍ୟାଥ୍ କ୍ଲାସ୍ ଥିଲା। ତ ପିଲା ମ୍ୟାଥ୍ କ୍ଲାସ୍ କଲେ, ଆମେ ପଦାରେ ବସିକି ଗପୁଥିଲୁ। ତ ମ୍ୟାଥ୍ କ୍ଲାସ୍ ପରେ ଆମେ କୋଚିଂ କ୍ଲାସ୍ ସାରି ଆମେ ଚାଲିଲୁ ଘରକୁ। ତ ଘରକୁ ଗଲାବେଳେ ଆମେ ବାଟରେ ସମସ୍ତେ ମିଶିକି ଗଲୁ, ଇଏ ମିଶିକି ଗଲୁ ଘରକୁ। ତ ଘରେ ପହଞ୍ଚି ଆମେ 4ଟା ବେଳେ ଜୋର ଗରମ ହେଉଥିଲା, ତ ଆମେ ଗଲୁ ଓସ୍ତ ଗଛ ଉପରେ ବସିବାକୁ, ପବନ ଖାଇବାକୁ। ତ ଗଛ ଉପରେ ବସିକି ଆମେ ପବନ ଖାଇଲୁ। ତ ବଢ଼ିଆ ପବନ ଦେଉଥିଲା ଗଛ ଉପରେ, କେତେ ଉଞ୍ଚାରେ ଗଛ, ଆମେ ଗଛ ଉପରେ ବସି ପବନ ଖାଇଲୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଏମିତି ନୂଆ ଭିଡ଼ିଓ ସଦାବେଳେ ଆସୁଥିବ। ତ ଆମେ ସନ୍ଧ୍ୟାବେଳେ ଗଲୁ ସଉଦା କରିବାକୁ, କାରଣ ଫିଷ୍ଟ ହେଉଥିଲା, ଇଲେକ୍ସନ୍ ଫିଷ୍ଟ। ତ ଆମର କ'ଣ ଅଛି ଗାଇସ୍, ତ ପଇସା ଯୁଆଡ଼ୁ ମିଳିଲା ଆମେ ଖାଇବା କଥା। ତ ଆମେ ଆଣି ତ ଚିକେନ୍ ଫିକେନ୍ କରି ରାତିରେ ଖାଇଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।